ତ hey guys, welcome back to another vlog. ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ welcome. ତ ଆଜି ମୁଁ ଗୋଟେ ଆପଣମାନଙ୍କ ସହିତ ବଢ଼ିଆ ରେସିପିଟା ସେୟାର କରିବାକୁ ଯାଉଛି। ତାହେଲେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। Stay tune. ତେଲ ଗରମ। ତ ରସୁଣ ଆଉ ଟମାଟୋକୁ କାଟିକି ମୁଁ ରେଡ଼ି କରିଦେଇଛି। ଏଇପଟେ ପିଆଜ ବି ରେଡ଼ି। ଚିକେନରେ ଦହି ଫହି ଗୋଳା ଗୋଳି କରୁଛି। ଆଉ ଆଳୁଟା ବି ପରଫେକ୍ଟ ଭାଜି ହେଇଗଲାଣି, ପୁରା ପୋଡ଼ିଗଲାଣି। ଏବେ ପିଆଜ। ତ ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଗୋଟା ମସଲା ପକେଇବାକୁ, ଏବେ ପକେଇ ଦେଇଛି ଗୋଟା ମସଲା। ତ ଆଜି ସାଙ୍ଗମାନେ, ଆଜି ମୁଁ ଗୋଟେ ମାନେ ବିହାରୀ ଚିକେନ୍, ବିହାରୀ ଷ୍ଟାଇଲ୍ ଚିକେନ୍ କରି କରୁଛି। ଆଉ ସେଇଟାକୁ ଆମେ ଆଜି ଚ୍ୟାଲେଞ୍ଜ କରିବୁ ମୋ ଭଉଣୀର ମୋର। ତ ଏଇ ରେସିପିଟା ଦେଖନ୍ତୁ ଆଉ ଶିଖନ୍ତୁ ଆଉ ବନାନ୍ତୁ। ଓକେ, ଆଜି ବିହାରୀ ଚିକେନ୍ ପାଇଁ ମୁଁ ରସୁଣ, ଗୋଟା ରସୁଣ ପକେଇ ଦେଇଛି ଆଉ ଏବେ ଟିକେ ଟମାଟୋ ପକେଇ ଦେଇଛି। ତାପରେ ତ ଏବେ ସାଙ୍ଗମାନେ, ମୁଁ ଏବେ ଅଦା ପେଷ୍ଟ ପକେଇ ଦେଇଛି। ତାକୁ ଘାଣ୍ଟି ଦେଲା ପରେ ଦେଖନ୍ତୁ କେତେ ହେଇଗଲା। ହେଲା, ତାହେଲେ ମୋ ଷ୍ଟାଇଲରେ, ମୁଁ ତ ୟୁଟ୍ୟୁବରେ ଦେଖିକି ଶିଖିଛି, ମୋ ଷ୍ଟାଇଲ୍ ବି ନୁହଁ, ମୁଁ ବି କପି କରିଛି। ତାହେଲେ ଏଇ ଷ୍ଟାଇଲରେ ଆପଣମାନେ ବିହାରୀ ଚିକେନ୍ ବନାନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକେଇ ଦେଇଛି। ଏବେ ଘାଣ୍ଟି ଦେବି। ଭଜା ହେଇକି ଥୁଆ ହେଇଛି। ମସଲାଟା ପୁରା ମହୁ ହେଇଗଲାଣି। ତ ଗାଇଜ, ଫାଇନାଲି ଚିକେନ୍ ପୋଡ଼ିବାର ଟାଇମ୍ ଆସିଯାଇଛି। ହେଲା, କଲରଟା ଦେଖାଯାଉଛି ଗାଇଜ, ଲାଜବାବ ଦେଖାଯାଉଛି। କେମିତି କହିବି ଆପଣମାନଙ୍କୁ କହିଲ? ତ ଚିକେନଟା ଏବେ କଷା ଚାଲିଛି। କିନ୍ତୁ ଏଇ ପିସ୍ଟା ତ ମୋର ଫେଭରେଟ୍। ଆଉ କୁଆଡ଼େ ଗଲୁ ରେ? ଆରେ ରହରେ ସାଙ୍ଗ, ଏଇ ପିସ୍ଟା ମୋ ଫେଭରେଟ୍। ତ ଚିକେନ୍ କଷା ଏଇଠି ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଚ୍ଛା, ଚାଉଳ ପକେଇ ଦେଇଛି, ଗରମ ପାଣିର ଅରୁଆ ଭାତ ବସେଇଛି। ଭଜା ଦେଖାଇଆ। ଚିଙ୍ଗୁଡ଼ି ଭଜା। ତ ଗାଇଜ୍, ମୁଁ ତରକାରୀରେ ପାଣି ଦେଇ ଦେଇଛି ଆଉ ଭାତଟା ବସେଇକି ଆସି। ତ ଗାଇଜ୍, ଦେଖନ୍ତୁ, ଏବେ ଭାତ ଏଇଠି ବଢ଼ା ହେଇଯାଇଛି, ଚିକେନ୍ ତରକାରୀ, ଇଏ ସାଲାଡ଼, ଇଏ ପାମ୍ପଡ଼। ତାହେଲେ ଏବେ ଖାଇବା ଆଉ।
2,000 years later.
ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଆଜି ଟିକେ ପାର୍କ ଆଡ଼େ ଆସିଛି ବୁଲିବାକୁ। ପାର୍କ ଆଡ଼େ ଆସିଛି, ଟିକେ ବୁଲୁଛି ଆଉ। Evening view, Bhaskeswar temple. ଏଇଟା ହେଲା ଭାସ୍କେଶ୍ୱର ଟେମ୍ପଲ୍। ଦେଖନ୍ତୁ ଗାଇଜ, ମୁଁ ଚାଲିଲା ଭିତରେ ଆସିକି କିଏ ପାର୍କରେ ପହଞ୍ଚି ଯାଇଛନ୍ତି, ମିଷ୍ଟର ଆଦି ହେଲା ଆଉ ମିସ୍ ସିନୁଆ ଦିଦି ଲାଇଟ୍ ମାରୁଛି। ଆଉ ତମେ କ'ଣ ପାଇଁ ଆସିଛ? ତମକୁ କିଏ ଡାକିଥିଲା? ଏକା ଚାଲୁଥିଲି ବା। ଚାଲ ଚାଲ। ଏଇପଟେ କ'ଣ ପାଇଁ ଆସିଲେ ଯେ? ଆଦି, କୁଆଡ଼େ ଯିବା କହ?
ଖାଇବାକୁ କିଛି ଗୋଟେ ଖାଇବା।
କ'ଣ ଖାଇବାକୁ?
ରୋଲ୍ ଖାଇବାକୁ ଯିବା। ରୋଲ୍ ଖାଇବାକୁ ଯିବା।
ଯିବା? Okay, let's go guys. ଚପଲ ଆରେ ଏଇଠି ଅଛି ରେ। ଚାଲ ତାହେଲେ ଷ୍ଟାର୍ଟ, ପ୍ରାଙ୍କ ଷ୍ଟାର୍ଟ କରିବା। ଏପଟେ ଟି। ଆଦି, ଆଦି, ଷ୍ଟାର୍ଟ କରିବା। ଠିକ ଅଛି। ତ ଗାଇଜ, ଆଦି ଦେଖ, ପୁରା ରୋଲ୍ ଖାଇବ ବୋଲି କେମିତି ଛିଡ଼ା ହେଇଛି।
ଆଦି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମାନେ ପାର୍କରେ ଚାଲୁଥିଲି, ଚାଲିଲା ବେଳେ ଆମ ସହିତ ଦେଖା ହେଇଗଲେ ଆଦି ଆଉ ସିନୁଆ। ହେଲା, ମୁଁ ଏମିତି ଚାଲି ଚାଲି ତାଙ୍କ ଘର ଯାଏଁ ବି ଚାଲିକି ପଳେଇ ଆସିଲି। ତାପରେ ଏବେ ତାଙ୍କ ଘର ଆଡ଼େ ଆସିଛି। ଆସିଛି ଯେହେତୁ ବୁଲିକି ପଳେଇବି, ଆଉ କ'ଣ ନା କ'ଣ ଆଦି? ହଉ, ଆଦିର ତ ସାଙ୍ଗମାନେ, ଆଦିର ଯେଉଁନ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା, ତା ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଦି, ତୋ ଚ୍ୟାନେଲ୍ ନା କ'ଣ? ଛିଡ଼ା ହେଇ କହୁନୁ।
ଆଦିସ୍।
ଆରେ।
ଛପରି ଆଦି, ଛପରି ଆଦି।
କହୁନା, ଭଲରେ କହିବୁ ନା। ଟିକେ ଭାଇ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଦିର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତା ଚ୍ୟାନେଲ୍ ନାଁ ହେଲା ଆଦିସ୍ ଆର୍ଟ। ତା ଚ୍ୟାନେଲ୍କୁ ଯାଆନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମର ଦେଖ, କେଡ଼ିକି ଟିକେ ଛୋଟ ପିଲାଟା, ସେ କେତେ ସୁନ୍ଦର ଆର୍ଟ କରୁଛି। ହେଲା, ତା ଆଦି, ତୋ ଚ୍ୟାନେଲ୍ ନାଁ କ'ଣ?
ଆଦିସ୍ ଆର୍ଟ।
କରନ୍ତୁ।
ଯେତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ।
ତା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଛୋଟ ପିଲାଟା, ସେ ବଢ଼ିଆ ଆର୍ଟ କରୁଛି। ଆପଣମାନେ ଦେଖିଲେ ବି କହିବେ ନିଶ୍ଚିନ୍ତ। ଏଇଠି ଟିକେ ଛୋଟ ପିଲାଟା, କ୍ଲାସ୍ କେତେ ତୋର?
6।
6 କ୍ଲାସ୍। ସେ ବଢ଼ିଆ ବହୁତ ସୁନ୍ଦର ଆର୍ଟ କରୁଛି। ଆଉ ତମେ ଆଦିର ତୋର ଖାଇବାର ଗୋଟେ ଚ୍ୟାଲେଞ୍ଜ କର, ଦେଖିବା। ଆମେ ଆଦିର ମୋର ଏନେ ଚ୍ୟାଲେଞ୍ଜ କରିବୁ, ଦେଖିବା କିଏ ଜିତୁଛି, ଆଦି ଜିତୁଛି ନା ମୁଁ ଜିତୁଛି। ଦେଖିବା। ଆଦି, ମୁଁ ତୁ ମୋତେ ଆଜି ହରେଇ ଦେବୁ?
Yes.
Okay guys, stay tune.
ନା।
ଚଳିବ।
ଗୋଟେ ଚ୍ୟାଲେଞ୍ଜ କରିବେ ଏମାନେ, ରୋଲ୍ ଚ୍ୟାଲେଞ୍ଜ କରିବେ।
ରୋଲ୍ ଚ୍ୟାଲେଞ୍ଜ ଗାଇସ୍, ଦେଖନ୍ତୁ ଆଦି।
ଗୋଟେ ତୋଠୁ ସାତ ସାନରୁ ଗୋଟେ ଛୋଟ ପିଲା ସାଙ୍ଗେ ଚ୍ୟାଲେଞ୍ଜ କରୁଛୁ।
ତାହେଲେ ଚିୟର୍ସ କରିଦେ ଆଦି।
ହେଲା, ତ ଟିକେ ଟାଇମରଟା ଟିକେ ଅନ୍ କରିଦେବା, କିଏ କେତେ ସେକେଣ୍ଡ କି କେତେ ମିନିଟ୍ କି କେତେ ଘଣ୍ଟାରେ ଖାଉଛି ଆଉ।
କିଏ ଖାଇଦଉଛି, କମ୍ପ୍ଲିଟ୍ କରିଦଉଛି ଖାଇବା, ହେଲା, ଆଉ ଟାଇମର ନାହିଁ ଏଠି।
ତାହେଲେ
ଯିଏ ହାରିବ ତାର ଦଣ୍ଡ କଣ?
ଦଣ୍ଡ।
ପନିଶମେଣ୍ଟ କ'ଣ?
ହଁ।
କଣ ପନିଶମେଣ୍ଟ ଦବା କିରେ?
ପନିଶମେଣ୍ଟ କିଛି ନାହିଁ, ଖାଲି
ଏମିତି ଖାଲି ଟିକେ ଦେଖିବା ଆଉ।
ଆଳୁ ଗୋଟେ ଖାଇବା, ମାନେ ଜଷ୍ଟ ଏତିକି ଖାଇବା।
ଆଳୁ ନା ଆଉ କିଛି।
ନାଇଁ।
ଗାଇସ୍, ଆଳୁ ଫାଳୁ ହେଇପାରିବ।
ନା, ସେମିତି ଖାଅ।
ସେମିତି,
କିଛି ସଜା ନାହିଁ ଆଜି, ମାଫ।
ଷ୍ଟାର୍ଟ କରିବା।
ଖାଲି ଗୋଟେ ଇଜ୍ଜତର ସବାଲ।
ଇଜ୍ଜତର।
ମାରି ଚାଲ, ଖାଇ ଚାଲ। ତ ଗାଇସ୍, ଦେଖିପାରୁଥିବେ ସୋନା କେମିତି କଇଁଚ ଭଳିଆ ଖାଉଛି, ଆଉ ଆମ ଆଦି ଅଧାରୁ ଅଧିକ ସରି ସାରିଲାଣି। କମନ୍ କମନ୍। ଏ ଫଟୋ ଉଠେଇଥିଲେ ହେଇଥାନ୍ତା। କେତେବେଳେ ଆଙ୍ଗୁଠିଟା ବି ଖାଇଦେବୁ ଦେଖିକି। ଏ ତ ସରିବା ସରିବା ହେଇ ଆସିଲାଣି ଚ୍ୟାଲେଞ୍ଜଟି। କିଏ ଦେଖିବା ଜଲ୍ଦି ସାରି ଦଉଛି। ଆଦିର ପ୍ରାୟତଃ ସରି ଆସିଲାଣି, ସୋନାର ଏପର୍ଯ୍ୟନ୍ତ। ଓ ମାଇ ଗଡ୍, ମାଇ ଗଡ୍!
ଓ ଏହେ, ଟିକେ ଟିକେରେ ହାରିଗଲା ରେ। ସୋ ସ୍ୟାଡ୍, ସୋ ସ୍ୟାଡ୍। ହେ।
ଦେନ୍ ହାରିଗଲା।
ବହୁତ କନଫିଡେଣ୍ଟ ଥିଲା ଜିତିବ ବୋଲି, ସେଇଥିପାଇଁ।
ଠିକ କଥା। ହଉ, ତୁ ଏବେ ଖା। ଇଏ ଏବେ ଖାଉଛି ବସିକି ରୋଲ୍। ତ ଗାଇଜ୍, ଏଇଟା ହେଉଛି ଭେଜ୍ ରୋଲ୍, ହେଲା, ସେଇଥିପାଇଁ କି ଆ ଦେହରେ ଚିକେନ୍ ନାହିଁ କି ଅଣ୍ଡା ନାହିଁ। ନହେଲେ ଚିକେନ୍ ଅଣ୍ଡା ଥିଲା ଆହୁରି ହେଭି ହେଇଯାଇଥାନ୍ତା, ପୁରା ପେଟ ଫାଟି ଯାଇଥାନ୍ତା।
ଖାଇଲେ।
ହେଲା।
ମୁଁ ଖାଇଲେ ଚଳିବ, ମୋ ଚର୍ବି ବଢିବ।
ହଉ, ତୁ ଖାଇଲେ ଚଳିବ ନା ଇଏ ଖାଇଲେ ଚଳିବ? ଆକୁ ଦେଇଦେ ସେଇଟା, ଆର ଟିକେ ହବା ଦରକାର ନା।
ମତେ ଦେଇଦେ।
ତାହେଲେ ଏବେ ଆଦି ହାରି ସାରିଛି, ମୁଁ ୱିନ୍ ହେଇସାରିଛି। ତାକୁ ପନିଶମେଣ୍ଟ
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତାକୁ ପନିଶମେଣ୍ଟ କ'ଣ ଦବା ଗାଇଜ୍? କ'ଣ ଦବା ତାକୁ କହୁନୁ?
ଛୋଟ ପିଲାଟା, ଛାଡ଼ିଦେ, ନିରୀହ ଛୁଆଟା।
ଛୋଟ ପିଲାଟା, ଓହୋ। ହଉ ଗାଇସ୍, ଇଏ ମୋଠୁ ବହୁତ ସାନ, ସେଇଥିପାଇଁ କି ମୋ ବଡ଼ ହେବା ମାନେ ବଡ଼ ହେବା କର୍ତ୍ତବ୍ୟ ହେଲା ସାନ ପିଲାଟାକୁ କ୍ଷମା କରିଦବା, ଆଉ କ'ଣ ନା।
କ୍ଷମା କରିଦେଲି ଆଉ।
ସାଙ୍ଗମାନେ, ରୋଲ୍ ଖାଇସାରିବା ପରେ ଗୁପଚୁପ୍ର ପାଳି ଏବେ ପଡ଼ିଛି। ଦେଖନ୍ତୁ, ଗୁପଚୁପ୍ ଆଳୁଟାକୁ ମୁଁ କାଟି ଦେଇଛି। ଏବେ ଏଇ ଠୋଲାରେ ଆମେ ଖାଇବୁ, ଆଉ ଦୁଇଟା ଠୋଲା ଆଉ।
ପାନିପୁରୀ ବାଲା କିଏ?
ପାନିପୁରୀ ବାଲା ତୁ ହବୁ।
ସେଇ ଝିଅଟାକୁ କରିଦିଅ।
ହଁ, ତାକୁ ଦେଖେଇ ଦଉନୁ, ଏଇ ପାନିପୁରୀ ବାଲି।
ଏଇ ଝିଅଟା ହେଲା ମଡର୍ନ ପାନିପୁରୀ ବାଲି।
ଓକେ, ଇଟ୍। ସେତିକି ଥାଉ ବା।
ସୋନ ମ୍ୟାମ୍ କହୁଛନ୍ତି ଇଟ୍।
ତ ଗାଇସ୍, ଦେଖନ୍ତୁ, ମୁଁ ଏଠି ପାନିପୁରୀ ତିଆରି କରି ଗୁପଚୁପ୍। ତାହେଲେ ଇଏ ହେଲା ସ୍ପେଶିଆଲ ଗୁପଚୁପ୍ ସ୍ମିତାଙ୍କ ଘର ପାଖର।
Nice, nice.
Tasty tasty gupchup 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 gupchup.
ବଢ଼ିଆ ଲାଗୁନି?
ହୁଁ, ଭଲ ଲାଗୁଛି।
ଟେଷ୍ଟ ଲାଗୁନି?
ଖାଉନୁ, ଜଲ୍ଦି ଜଲ୍ଦି ଖାଅ।
ଆରେ, ଯାହାକୁ ଟେଷ୍ଟ ଲାଗୁ।
ଏଥର କାଟିଦେବୁ ସେଇଟା।
ଓକେ।
ଖାଲି ଖାଇବାର ଖାଇଦେବୁ।
Finish guys, finish. Bye guys, ଯାଉଛି ଆ।
Bye bye, Tata.
Tata.
ଗୟା।
ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
ଆଉ ଯଦି ଭିଡ଼ିଓ ଖରାପ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ
ଖରାପ ଲାଗିଲେ ଖରାପ ଲାଗିଲେ ବି ଲାଇକ୍ କରିଦେବେ, ହେଲା।
ଲାଇକ୍ ତ ସବସ୍କ୍ରାଇବ ତ କରିବା।